ବାଲେଶ୍ୱରରେ ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ। ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ଦୁଷ୍କର୍ମ ଓ ପରେ ଲୁଟପାଟ ଅଭିଯୋଗ। ତିନି ଜଣ 10,000 ଲୁଟିଥିବା ଓ ଆଉ ତିନି ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ କଲେ ପୀଡ଼ିତାଙ୍କ ସ୍ୱାମୀ। ସମସ୍ତ ଛଅ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଥିବା ସୂଚନା। ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3788 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। 27,759 ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ଚିହ୍ନଟ ହୋଇଛନ୍ତି 3788 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 2138 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। କୋରାପୁଟରୁ 359, ରାୟଗଡ଼ାରେ 321, ମାଲକାନଗିରିରେ 232 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ତାରିଖ ଘୋଷଣା। ଅକ୍ଟୋବର 16 ରବିବାରରେ ପ୍ରିଲିମ୍ ପରୀକ୍ଷା ହେବା ନେଇ ଘୋଷଣା କଲା ଓପିଏସ୍ସି। ରାଜ୍ୟର ପାଞ୍ଚଟି ଜୋନ୍ରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ। 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ଘୋଷଣା। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍। କଟକ ନକଲି ଔଷଧ ମାମଲାରେ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା ପୋଲିସ। ରାଜ୍ୟ ବାହାରକୁ ଗଲା ପୁରୀଘାଟ ଥାନା ପୋଲିସର ଚାରିଜଣିଆ ଟିମ୍। ନକଲି ଔଷଧ ପ୍ରସ୍ତୁତ କରୁଥିବା ଫାର୍ମ ବାବଦରେ ମାମଲାର ଅଧିକ ଛାନଭିନ ଲାଗି ଗଲା ଟିମ୍। ଏନେଇ ସୂଚନା ଦେଲେ କଟକ ଡିସିପି ପିନାକୀ ମିଶ୍ର। ଆଜି ହାଇକୋର୍ଟରେ ପହଞ୍ଚିଥିଲା ମାମଲା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ଦେଶବାସୀଙ୍କୁ ଟେଲିଭିଜନ ବାର୍ତ୍ତା ଦେଇ ସଚେତନ କରାଇଲେ ପୁଟିନ। କହିଲେ, ୟୁକ୍ରେନକୁ ଅସ୍ତ୍ର କରି ରୁଷକୁ ଧ୍ୱଂସ ପାଇଁ ଉଦ୍ୟମ କରୁଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର। ଦରକାର ହେଲେ ପରମାଣୁ ଅସ୍ତ୍ରର ପ୍ରୟୋଗ କରାଯିବ ବୋଲି କହିଲେ।